ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିବିଏନ୍। ଆଜିର ବ୍ଲଗ୍ର ହେଉଛି ଦେଖିବ ମୋ ବାଇକ୍ କେମିତି ଆସିଲା, କ'ଣ ସବୁ ହେଇଛି, କେମିତି ସର୍ଭିସିଂ ହେଇଛି, କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ତ ଚାଲନ୍ତୁ ଦେଖିବା।
चलिए शुरू करते हैं।
ତ ହାଇ ଗାଇଜ୍, ମୁଁ ଆଜି ବହୁତ ଖୁସି। ମୋ ବାଇକ୍ ଆଜି ହେଉଛି ଭଦ୍ରକରୁ କୋରିଅର କରିଥିଲା ମୋ ବଡ଼ ଭାଇ। ତ ଡେଲିଭରି ହେଇଥିଲା, ତ କାଲିଠୁ ମୋତେ କଲ୍ କରିଥିଲେ ସେଠରୁ, ତ ମୁଁ ଆଣିପାରିନଥିଲି। କ'ଣ ପାଇଁ ନା ମୋ ପାଖରୁ ରିସିପ୍ଟ ଆଉ ଚାବି ମୋତେ କୋରିଅର କରାଯାଇଥିଲା, ତ ଆଉ ସେଟା ଆସିକି ପହଞ୍ଚି ନଥିଲା। ତ ସେଥିପାଇଁ ଆଜି ଏବେ ଜଷ୍ଟ ଆସିକି ପହଞ୍ଚିଛି ଆଉ ମୁଁ ରେଡ଼ି ହେଇସାରିଛି। ହେଲମେଟ୍ ନେଇକି ଯିବି ଆଉ ସବୁ ପେପର ସବୁ ରେଡ଼ି କରିକି ନେଇକି ଯିବି। ତାପରେ ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ, କେମିତି ଗାଡ଼ି ତ ପ୍ୟାକିଂ ହେଇଛି, ମୁଁ ଫଟୋ ଫଟୋ ଦେଖିଛି, ତ କେମିତି ଆସିଛି ସେଇଟା ଦେଖିବା ପାଇଁ ମାନେ ବହୁତ ଏକ୍ସାଇଟେଡ଼। କେମିତି ଅଛି, କେଉଁ କଣ୍ଡିସନରେ ଅଛି, କ'ଣ ହେଇଛି। ତ 2 ଦିନ ହେଲାଣି ରହିଲାଣି ରେଲୱେ ଷ୍ଟେସନରେ, ଏକ୍ସଟ୍ରା ଚାର୍ଜ ତ ଯାହା ଆସିବ ଆସିବ। ଆଉ ତ ମୁଁ ତା ରିସିପ୍ଟ ଆଉ ଚାବି ବି ଫାଷ୍ଟ ଡେଲିଭରି କରିଥିଲି, 400 ଟଙ୍କା ନେଇଥିଲେ। ତ ଫାଷ୍ଟ ଡେଲିଭରି ମାରିକିଲା କରିଲା ପରେ ବି ଏତେ ଲେଟ୍ ହେଇଗଲା।
अबे जल्दी बोल, कल सुबह पनवेल निकलना है।
ଲାଇଫ୍ର ଫାଷ୍ଟ ଟାଇମ୍ ମୋ ମାନେ ଓଡ଼ିଶା ଗାଡ଼ି ଆସୁଛି କେରଳକୁ ଭାଇ, ଏଟା ମାନେ ମୋ ଲାଇଫ୍ର ମୋର ତ ଫାଷ୍ଟ ଟାଇମ୍। ଆଉ କିଏ କରିଥିବେ କି ନ କରିଥିବେ ମୁଁ ଜାଣିନାହିଁ। ତ ଇଏ ବିଷୟରେ ତ ମୋର କିଛି ଏକ୍ସପିରିଏନ୍ସ ହିଁ ନାହିଁ, କ'ଣ ସବୁ ସିଷ୍ଟମ୍, କେମିତି କ'ଣ କ୍ଲେମ୍ ହେବ, ତାର ଯେଉଁ କଭର୍ ଫଭର୍ କେମିତି ଖୋଲା ହେବ, କ'ଣ ହେବ ଦେଖାଯାଉ। ତ ମୁଁ ଆସି ପହଞ୍ଚିଛି ରେଲୱେ ଷ୍ଟେସନରେ, ଏବେ ଯାଉଛି ପାର୍ସଲ ଅଫିସଟା କେଉଁଠି ଦେଖିବା ପାଇଁ। ତ ପାର୍ସଲ ଅଫିସ୍ ଗଲା ପରେ ତାପରେ କ'ଣ ସେଠି ଡକୁମେଣ୍ଟ ଲାଗିବ ସବୁ ପଚରା ଉଚରା କରିକି ତାପରେ ରିଟର୍ନ କରିବି। ଆଉ ତ ବହୁତ ଭିଡ଼, ତ ମେଟ୍ରୋରେ ଆସିଲା ବେଳେ ଏତେ ଜାମ୍ ଯେ ପୁରା କ୍ୟାମେରା ଜାମ୍ ଭାଇ। ଆଜି ମୋତେ ତ ଇଚ୍ଛା ହେଉଛି ଯେମିତି ଆଜି ଘରକୁ ପଳେଇବି। ତ ଗାଡ଼ି ଆସିକି ପହଞ୍ଚିଛି, ଗାଡ଼ି ଏବେ ଖୋଲା ହେଉଛି। ଏଟା ହେଉଛି ପାର୍ସଲ ଅଫିସ୍। ତ thank you. ତ ଏଟା ମିରର ଆସିଯାଇଛି। ଦେଖନ୍ତୁ ଭାଇ, କେରଳ ପେଟ୍ରୋଲ ମୋ ବାଇକ୍ର ରେଲୱେ ଷ୍ଟେସନ ବାହାରକୁ କାଢ଼ି ଆଣିଛି ଆଉ ପେଟ୍ରୋଲ ସରିଗଲା। ତ ମୁଁ ଆସିକି ଏଠି ଗୋଟେ ପେଟ୍ରୋଲ ଟ୍ୟାଙ୍କରୁ ନେଇକି ଯାଉଛି ପେଟ୍ରୋଲ। ପ୍ରାୟ ଯେତେବେଳେ ଯେବେ ବି ଦେଖିଛି ୟେଲୋ ଟାଇପ୍ର, ଅରେଞ୍ଜ ଟାଇପ୍ର। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ। ଗାଡ଼ି ଆସିକି ମୋର ଡେଲିଭରି ହେଇଥିଲା ଗୋଟେ ହପ୍ତା ଆଗରୁ, ତ ସର୍ଭିସିଂ କରିବା ପାଇଁ ଦେଇଥିଲି। ସର୍ଭିସିଂର ଗୋଟେ ହପ୍ତା ନେଇଗଲା ପୁରା 8000 ଟଙ୍କା, 9000 ଟଙ୍କା ଗାଡ଼ିର ପୁରା ଖର୍ଚ୍ଚ ହେଲା। ଭାଇ ଓଡ଼ିଶାର କ'ଣ କହିବ ଭାଇ, ଓଡ଼ିଶାର ମାନେ କିଛି କାମ ହିଁ ଜାଣିନାହାନ୍ତି, ଖାଲି ସଫଲ ଖାଆନ୍ତି ଆଉ ସୋରୁମ୍ରେ ବସ
अरे कहना क्या चाहते हो?
ଜାଣିନାହାନ୍ତି କେଉଁ ଭଳିଆ କ'ଣ କେଉଁ ଜିନିଷଟା କାମ କଲେ ଗାଡ଼ି ଠିକ୍ ଠାକ୍ ହେବ। ତ ଏଠି କିଛି ଜାଣିନାହାନ୍ତି, ଖାଲି ଭାଇ କହିଦେବେ ସେନ୍ସର ଖରାପ। ଯାହା ହେଇଛି କହିବ ଭାଇ ସେ ସେନ୍ସର ଖରାପ। ସେନ୍ସର ଚେଞ୍ଜ କଲା ପରେ ବି ତୁମର ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେବ ତ ଆଉ ଗୋଟେ ସେନ୍ସର ଖରାପ। ଏଇଭଳିଆ କରି ଘରେ ଭାଇ ମୋର ମାନେ ଏମିତି 8-9 ହଜାର ଟଙ୍କା ମାନେ ଖାଲି ସେନ୍ସର ଖରାପ, ସେନ୍ସର ଖରାପ କହି କହିକି ତଥାପି ମୋ ଗାଡ଼ି ଠିକ୍ ହେଲାନି। ଲାଷ୍ଟକୁ ମୁଁ ଏଠି କେରଳକୁ ନେଇକି ଆସିଲି। ଭାଇ କେରଳର ଗୋଟେ ହପ୍ତା ମୋ ଗାଡ଼ି ରଖିଲେ, 8000 ଟଙ୍କା ପୁରା ନେଟ୍ 8000 ଟଙ୍କା ଖର୍ଚ୍ଚ ହେଲା। ଆଉ ମାନେ ବିଲ୍ ଫିଲ୍ ମାନେ ପୁରା ମସ୍ତ। ମାନେ ମୋତେ ଏଠି ସର୍ଭିସ୍ କଲା ପରେ ମୋତେ ଏତେ ଭଲ ଲାଗିଲା। ମାନେ ସେ ନିଜେ କହିଲେ ଯେ ସାଇଲେନ୍ସର ପାଇପ୍ କୋଟିଂ ହେବ, ନହେଲେ ସାଇଲେନ୍ସର ପାଇପ୍ ଲଙ୍ଗ୍ ଲାଷ୍ଟିଂ କରିବେନି, ଫୁଟିଯିବ। ତାପରେ ଆଉ ଗୋଟେ ଭାଇ କଥା, ମେନ୍ କଥା ହେଉଛି ୟାମା ସୋରୁମ୍ର, ମାନେ ଓଡ଼ିଶାର ୟାମା ସୋରୁମ୍ର, ଆମର ତ ଭଦ୍ରକ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର, ତ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ମୁଁ ୟାମା ସୋରୁମ୍କୁ ଯାଇଥିଲି, ତ ସେଠି ମୁଁ କହିଲି ମୋ ଗାଡ଼ିକୁ ମାନେ ପଲିସ୍ କରିଦିଅ। ତ ସେଠି କହିଲେ ନା ନା, ୟାମା କମ୍ପାନୀର ପଲିସ୍ ହୁଏନି ଆଉ ସେଟା କଲର୍ ଡିଫେକ୍ଟ ହେବ, ସେଥିପାଇଁ ପଲିସ୍ ହୁଏନି। ଆଉ ଏଠି କିନ୍ତୁ ମୁଁ ମାନେ ଆଣିକି ମୁଁ ଯେତେବେଳେ କହିଲି, ସେ ଭାଇ ନିଜେ ସବୁ କହିଲେ ଗାଡ଼ି ପଲିସିଂ ହେବ ଆଉ ୱାଟର୍ ସର୍ଭିସିଂ ହେବ ଆଉ ସାଇଲେନ୍ସର ପାଇପ୍ ମାନେ କୋଟିଂ ହେବ ଆଉ ନହେଲେ ସାଇଲେନ୍ସ ପାଇପ୍ ଫୁଟିଯିବ। ତ ମାନେ ଚିନ୍ତା କର ଭାଇ, ଓଡ଼ିଶାର ଟିକେ ସୁଧୁରି ଯାଅ ମାନେ ସଫଲ ଖାଇକି ଲୋକଙ୍କୁ ଖାଲି ମାନେ
बे साले, तभी मेरा माफ करना, गुस्से में इधर उधर निकल जाता हूँ।
ଖରାପ ଭାଷା ବାହାରି ଆସୁଛି, ମାନେ ଲୋକଙ୍କର ଖାଲି ମାରିବା ପାଇଁ ବସୁଛନ୍ତି ଭାଇ, ଆଉ କିଛି ନାହିଁ। ଏ ଗୋଟେ ମାନେ ଗୋଟେ ମାସ ହେଲାଣି ମୋ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିଲେନି। କେମିତି କେଜାଣି ଓଡ଼ିଶାର ଏଭଳିଆ ମାନେ କରୁଛନ୍ତି, ମାନେ କେବେ
I am sorry, Babu.
ଶଳା ସୁଧୁରିବ ତମେ ସବୁ, ମାନେ ମୁଁ ବୁଝିପାରୁନା। ଆରେ ଗାଡ଼ିର ମାନେ ଯେଉଁ ଜିନିଷ ଗୁଡ଼ା ଚେଞ୍ଜ ହେବା କଥା ସେ ଜିନିଷ ମାନେ ଚେଞ୍ଜ କରିନାହାନ୍ତି, ଖାଲି ସେନ୍ସର, ଆଉଟ୍ ସାଇଡ଼୍ ସେନ୍ସର ଖାଲି ଚେଞ୍ଜ କରିଚାଲିଛନ୍ତି। ମୋର 7-8 ହଜାର ଟଙ୍କାର ଖାଲି ସେନ୍ସର ଖରାପ, ସେନ୍ସର ଖରାପ କହି ଚେଞ୍ଜ କରିଦେଇଛନ୍ତି। ତ ମୋର ଏୟାର ଫିଲ୍ଟର ଚେଞ୍ଜ କରିନାହାନ୍ତି, ପ୍ଲଗ୍ ଚେଞ୍ଜ କରିନାହାନ୍ତି, ଫୁଏଲ୍ ଇଞ୍ଜେକ୍ସନ୍ କ୍ଲିନ୍ କରିନାହାନ୍ତି। ଏଇଟା ହେଉଛି ଗୋଟେ ବର୍ଷର ଥରେ ଏଇଟା ମାନେ ହେବ। ସେ ଏଏମ୍ସିଟା କରିବା ପରେ ଗାଡ଼ିର ସବୁ ପ୍ରୋବ୍ଲେମ୍ କ୍ଲିଅର୍ କରାଯାଏ। ଏଟା ନିଅନ୍ତି 1200 ଏଠି ନେଲେ। ତ ସେଟା ଜାଣିନାହିଁ ଏଏମ୍ସି କ'ଣ ସେଠି ଭାଇ ଜାଣିନଥିବେ। ଆଡ଼ଭାଇଜର ଅଲଗା ଡ୍ରେସ୍ ପିନ୍ଧି, ଡ୍ରେସ୍ କୋଡ଼୍ ପିନ୍ଧିକି, ସର୍ଭିସ୍ ଆଡ଼ଭାଇଜର ଅଲଗା ଥିବେ, ସେଠି ୱାର୍କର ଅଲଗା ଥିବେ, ସମସ୍ତଙ୍କର ଡ୍ରେସ୍ କୋଡ଼୍ ଥିବ, ସୁଜ୍ ଥିବ ପୁରା ଭାଇ। ମାନେ ଏଇଟା ହେଉଛି ମାନେ କ'ଣ କୁହନ୍ତି ଓଡ଼ିଶା ଆଉ ବାହାରର ଫରକ ଏତିକି ହେଇଯିବ। କହିବ ଭାଇ ମୋ ଗାଡ଼ିର ଏଟା କ୍ଲିଅର୍ ହେଉନାହିଁ, ଏତେ ଦାମିଆ ଗାଡ଼ି କାହିଁକି କିଣୁଛ ଭାଇ? ଆମର ଏଟାର ଦୁନିଆ ସେନ୍ସର ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ଲାଗିକି ରହିବ। ତ ଗାଡ଼ିର ବହୁତ ମାନେ ଇଏ ସିଏ ଏଇଭଳିଆ ତମକୁ କହିଦେବେ ଭାଇ। କାମ ଜାଣିନ ସେଇଆ କହିବ ନା। କାମ ଭାଇ କିଛି ଜାଣିନାହାନ୍ତି, ଖାଲି ସେନ୍ସର ଚେଞ୍ଜ କରିବା ଜାଣିଛନ୍ତି, ଖାଲି ଚେଞ୍ଜ କରିବା। କେଉଁଠି କ'ଣ ପ୍ରୋବ୍ଲେମଟା କ'ଣ କଲେ ସଲ୍ଭ ହେବ ସେଗୁଡ଼ା କରିବେନି। ଖାଲି ଦେଖ, ଏବେ ମୋ ଗାଡ଼ି ମୁଁ ଯେତେବେଳେ ଷ୍ଟେସନ୍ ଓହ୍ଲେଇକି ଆଣିଲି, ମୁଁ ଗାଡ଼ିଟା ଦେଖିଲା ପରେ ମୋତେ ଲାଗିଲା ଗାଡ଼ିଟା ମାନେ ଯେମିତି 36 ବର୍ଷର ଗାଡ଼ି, ମୋ ଗାଡ଼ିର କିଛି ଅବସ୍ଥା ନାହିଁ। ଏଠି ମୁଁ ଗାଡ଼ିଟା ବନେଇକି ଆଣିଲା ପରେ କେତେ ସୁନ୍ଦର ମୋ ଗାଡ଼ି ଲାଗୁଛି ଏବେ ଦେଖ। ମାନେ ଓଡ଼ିଶାର ଗୋଟେ ସର୍ଭିସିଂ ସେଣ୍ଟର ନେଇକି ଯିବ ଯେତେବେଳେ ଗାଡ଼ି, ତମକୁ ମାନେ ଟେନସନ୍ ଲାଗିବ, କେଉଁ ସେନ୍ସର ଖରାପ ହେଇଥିବ, ମୋର କ'ଣ ଖରାପ ହେଇଥିବ, ମାନେ ଏତେ ଡରେଇ ଦେବେ ତମକୁ, ମାନେ ଏ ଗାଡ଼ି ଆଉ ଆଣିବା ପାଇଁ ଇଚ୍ଛା ହେବନି। ତ ମୁଁ ଏ ଗାଡ଼ି ମୁଁ ଏତେ ମାନେ ଯେଉଁ ଭଳିଆ ଚଲାଉଛି, ଯାହା କରୁଛି, ମୋର କିଛି ନା ABS light ଜଳୁଛି ନା ଇଞ୍ଜିନ୍ ଲାଇଟ୍ ଜଳୁଛି, ମୋର କିଛି ମାନେ ପୁରା ଅଲ୍ କ୍ଲିଅର୍ କରିକି ଦେଇଛନ୍ତି ଭାଇ। ହଁ, ସେଠି କହିବେ କ'ଣ କନି, ଗୋଟେ ହପ୍ତାର ଗାଡ଼ି ନିହାତି 150 କିଲୋମିଟର ଚାଲିବା ଦରକାର, ନହେଲେ ଗାଡ଼ିର ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ। ମୁଁ ଏଠି ଗୋଟେ ହପ୍ତା ତ ମୁଁ ଗାଡ଼ି ବନେଇକି ଆଣିଲା ପରେ ଗୋଟେ ହପ୍ତା ଗାଡ଼ି ମୋର ପୁରା କିଛି ଗାଡ଼ି ଷ୍ଟାର୍ଟ ବି ଦେଇ ଜାଣିଛନ୍ତି ତ ଭାଇ, ବାହାର ଷ୍ଟେଟ୍ର ସବୁ ପାଠ ସାଠ ପଢ଼ିକି କାମ କରୁଛନ୍ତି ସବୁ। ମାନେ ଆମ ଭଳିଆ ଯଦି ପିଲାମାନେ ଯଦି ସେଠି ଚିନ୍ତାଧାରା, ଆମ ଭଳିଆ ତ ପିଲା ଏଠି 50% ପିଲା ତ କିଏ କେଉଁଠି ଯାଇ ଗଞ୍ଜେଇ ବସିକି ଟାଣୁଥିବ, ନହେଲେ କିଏ କେଉଁଠି ଛକର ଆମଠୁ ଆହୁରି ସାନ, ମାନେ ଯାହାର 18 ବର୍ଷ ହେଇ 18 ବର୍ଷ ପାଖାପାଖି ହେଇଥିବ, ସିଏ ଭାଇ ସେଠି ମାର୍କେଟର ଏଇନ ସିଗାରେଟ୍ ଧରି ଛିଡ଼ା ହେଇଥିବ। ମାନେ ମୁଁ ଟୋକା, ମୁଁ ସବୁ ମାନେ ଉପାଡ଼ି ପକେଇବି।
हमको सिखा रिया है।
ଦେଖ, ଯେଉଁ କେଉଁଠି ସାଙ୍ଗ ପିଲା ଯଦି 5ଟା ମିଶିକି କ'ଣ ଗୋଟେ ଚିନ୍ତା କରୁଥିବେ ଯେ କ'ଣ କରିବା ନ କରିବା, ମାନେ କିଛି ଗୋଟେ ମାନେ ଡେଭଲପ୍ ପାଇଁ ଚିନ୍ତା କରୁଥିବେ। କିନ୍ତୁ ଆମର ଭାଇ ଓଡ଼ିଶାର ଚାଲ ଟିକେ ଆଜି ମାଲ ମାରିବା ପାଇଁ ହିଁ ଆଜି ଓଡ଼ିଶା ଏତେ ତଳ ରହିଛି। ଆଉ ଓଡ଼ିଶାରେ ଆମେ ଆସିକି ଯେଉଁ ବାହାରେ କାମ କରୁଛୁ ଏଇଥିପାଇଁ। ଆମର ଯଦି ସେଠି ସେଇଭଳିଆ ସମସ୍ତେ ଚିନ୍ତାଧାରା ଯଦି ଅଲଗା ଚେଞ୍ଜ କରିବେ, ତାହେଲେ ଆମର ବି ସେଠି ସବୁ ମାନେ ଚେଞ୍ଜ ହେଇଯିବ। ମାନେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ।